ପାଇଁ ଡାକି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଛତିଶଗଡ଼ର ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ସତ୍ୟ ମାଇକ୍ରୋ କ୍ୟାପିଟାଲ ଫାଇନାନ୍ସ ଲିମିଟେଡ୍ ମୁଖ୍ୟ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜୟକୁମାରକୁ ଗିରଫ କଲା ପୋଲିସ। ସଂସ୍ଥାର ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ବିଜ୍ଞାପନ ଦେଖି ସାକ୍ଷାତକାର ପାଇଁ ଧଉଳିସ୍ଥିତ ଅଫିସକୁ ଆସିଥିଲେ ଯୁବତୀ। ଯୁବତୀ ଜଣକ କଟକ ରୋଡସ୍ଥିତ ଏକ ହୋଟେଲରେ ରହୁଥିଲେ। ଆଉ ସେହି ହୋଟେଲରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିଲା। ଇଣ୍ଟରଭ୍ୟୁ ପାଇଁ ଡାକି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଛତିଶଗଡ଼ର ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ସତ୍ୟ ମାଇକ୍ରୋ ଫାଇନାନ୍ସ କ୍ୟାପିଟାଲ ଲିମିଟେଡ୍ ମୁଖ୍ୟ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜୟକୁମାରକୁ ପୋଲିସ ଗିରଫ କରିଛି। ସଂସ୍ଥାର ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ବିଜ୍ଞାପନ ଦେଖି ସାକ୍ଷାତକାର ପାଇଁ ଛତିଶଗଡ଼ର ଜଣେ ଯୁବତୀ ଧଉଳିସ୍ଥିତ ଅଫିସକୁ ଆସିଥିଲେ। ତେବେ ଯୁବତୀ ଜଣକ କଟକ ରୋଡସ୍ଥିତ ଏକ ହୋଟେଲରେ ରହୁଥିଲେ। ଆଉ ସେହି ହୋଟେଲରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଯେଉଁ ଧଉଳି ରହିଛି, ଧଉଳି ଥାନା ଅନ୍ତର୍ଗତ ଶିଶୁପାଳଗଡ଼ ଛକ ଉପରେ ଏକ ତିନି ମହଲା ବିଲ୍ଡିଂ ରହିଛି। ତାର ଦ୍ୱିତୀୟ ମହଲାରେ ଯେଉଁ ମାଇକ୍ରୋ ଟେକ୍ କ୍ୟାପିଟାଲ ଫାଇନାନ୍ସ ଲିମିଟେଡ୍ର କାର୍ଯ୍ୟାଳୟ ରହିଛି ଏବଂ ସେଠାରେ ଓଡ଼ିଶାରେ ବିଭିନ୍ନ ପଦପଦବୀ ପାଇଁ ଗତ ମାସରେ 15 ତାରିଖରେ ବିଭିନ୍ନ ଖବରକାଗଜରେ ବାହାରିଥିଲା, ଯେଉଁ ବିଜ୍ଞାପନ ବାହାରିଥିଲା ଏବଂ ସେହି ବିଜ୍ଞାପନକୁ ଆଧାର କରି ଛତିଶଗଡ଼ର ଜଣେ ଯୁବତୀ ଏଠାରେ ନିଜର ଚାକିରି ପାଇଁ ଆପ୍ଲାଇ କରିଥିଲେ ଏବଂ ତାଙ୍କୁ ଗତ 2 ଦିନ ତଳେ ଓଡ଼ିଶା ଡକାଯାଇଥିଲା। ଛତିଶଗଡ଼ରୁ ଓଡ଼ିଶା ଆସିବା ପରେ ସେ କଟକ ରୋଡ଼ରେ ଥିବା ଏକ ହୋଟେଲରେ ଭଡ଼ାରେ, ହୋଟେଲ ଭଡ଼ା ନେଇ, ରୁମ୍ ଭଡ଼ା ନେଇ ରହିଥିଲେ ଏବଂ ସେହି ସମୟରେ ଯେତେବେଳେ ସେ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ସେଠାରେ ୟୁପିର ଯିଏ ଓଡ଼ିଶା ହେଡ଼୍, ଓଡ଼ିଶା ଦାୟିତ୍ୱରେ ରହିଛନ୍ତି, ଯିଏ ରହିଛନ୍ତି, ତାଙ୍କର ପରିଚୟ ହେଇଥିଲା ଜୟ କୁମାର। ଜୟ କୁମାରଙ୍କର ସହିତ ପରିଚୟ ହେଇଥିଲା ଉକ୍ତ ଯୁବତୀଙ୍କର ଏବଂ ଯୁବତୀ ଜଣଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ସେ ତାଙ୍କ ହୋଟେଲକୁ ଆସିଥିଲେ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ବନ୍ଧୁତା ସ୍ଥାପନ ଆଳରେ ଏବଂ ଚାକିରି କରାଇଦେବା ଆଳରେ ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ଯାହା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ଏବଂ ଅଭିଯୋଗ ଯେତେବେଳେ ପାଇଥିଲେ, ବର୍ତ୍ତମାନ ଯେଉଁ ରହିଛନ୍ତି ଯୁବତୀ, ଯୁବତୀଙ୍କର ଡାକ୍ତରୀ ମାଇନା କରାଯାଉଛି। ତାପରେ ତାଙ୍କର ଭୁବନେଶ୍ୱର କୋର୍ଟରେ 164 ମଧ୍ୟ କରାଯିବ, ବୟାନ ରେକର୍ଡ଼ କରାଯିବ। ତା ସହିତ ଯେଉଁ ହୋଟେଲରେ ରହିଥିଲେ ସେଠାକାର CCTV footage ଏବଂ ସମସ୍ତ ଆନୁଷଙ୍ଗିକ ଯେଉଁ ରହିଛି, ଯେତେବେଳେ ଦୁଷ୍କର୍ମ କରିଥିଲେ ତାପରେ ସେ ଯେଉଁ ସବୁ ପ୍ୟାଣ୍ଟ ସାର୍ଟ କେଉଁଠି ପକାଇଥିଲେ ଜୟକୁମାର, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବା ପରେ ସେଠାରୁ ସିଜ୍ କରିଛି। ବର୍ତ୍ତମାନ ଜୟକୁମାର ରହିଛନ୍ତି, ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯିବ, ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସତ୍ୟମ ଯେଉଁ ରହିଛି ଫାଇନାନ୍ସ, କ୍ୟାପିଟାଲ ଫାଇନାନ୍ସ ରହିଛି, ସେ ଫାଇନାନ୍ସରେ ଏକ ବଡ଼ କମ୍ପାନୀ ସେ ଏବଂ ଓଡ଼ିଶା କେବଳ ନୁହଁ, ଦେଶର ବିଭିନ୍ନ ସ୍ଥାନରେ ତାର କାର୍ଯ୍ୟାଳୟ ରହିଛି। ଯେତେବେଳେ ଓଡ଼ିଶା ଦାୟିତ୍ୱରେ ରହିଥିଲେ ଏ ବ୍ୟକ୍ତି ଜଣକ, ତାଙ୍କ ସେ କିଭଳି ଭାବରେ ଯୁବତୀଙ୍କ ସମ୍ପର୍କରେ ଆଇଲେ, କାହିଁକି ଏଠି ଚାକିରି ଦେବାକୁ କହି ତାଙ୍କ ସହିତ ଦୁଷ୍କର୍ମ କଲେ, ୟାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ତନାଘନା କରିଛି ଏବଂ ଯିଏ ଅଭିଯୁକ୍ତ, ଯାହା ନାଁରେ ଅଭିଯୋଗ ହେଇଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଓକେ, ଖବର ଉପରେ ନଜର ରଖନ୍ତୁ ନିରଦ।